କିଛି ନୂଆ କରି ଦେଖାଇବାର ଆଶା ପ୍ରାୟ ସମସ୍ତଙ୍କ ମନରେ ଥାଏ, କିନ୍ତୁ ସେହି ବ୍ୟକ୍ତି ସଫଳ ହୋଇଥାନ୍ତି ଯେଉଁମାନଙ୍କର ମନୋବଳ ସୁଦୃଢ଼ ଥାଏ। ସେହିଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଅଦରକାରୀ ଜିନିଷରୁ ନିଆରା ଢଙ୍ଗରେ ଫର୍ଣ୍ଣିଚର ତିଆରି କରୁଛନ୍ତି ଏବଂ ତାହା ଆଜି ବିଦେଶରେ ପରିଚିତ। ତେବେ କିଏ ସେହି ବ୍ୟକ୍ତି ଏବଂ କେମିତି ତିଆରି କରୁଛନ୍ତି ଏଇଭଳି ସୁନ୍ଦର ସୁନ୍ଦର ଫର୍ଣ୍ଣିଚର, ଜାଣିବା ଆଜିର ଏପିସୋଡରେ। ଅଦରକାରୀ ଜିନିଷରୁ ତିଆରି କରି ଦେଖାଇଲେ ଆସବାବପତ୍ର। 28 ବର୍ଷର ପ୍ରମୋଦ ଅଦରକାରୀ ଜିନିଷକୁ ଅପସାଇକେଲ କରି ତିଆରି କରି ଦେଖାଉଛନ୍ତି ସୁନ୍ଦର ସୁନ୍ଦର ଫର୍ଣ୍ଣିଚର, ସେ ପୁଣି ନିଆରା ଢଙ୍ଗରେ। ମହାରାଷ୍ଟ୍ର ଅହମ୍ମଦନଗର ବାସିନ୍ଦା ପ୍ରମୋଦ ସୁଶ୍ରେ ପ୍ରଥମେ ଡ୍ରମ୍ ଓ ଟାୟାରରୁ ଫର୍ଣ୍ଣିଚର ତିଆରି କରିବା ଆରମ୍ଭ କରିଥିଲେ। ଆଜି ଏହି ବ୍ୟବସାୟରୁ ସେ କୋଟିଏ ଟଙ୍କାରୁ ମଧ୍ୟ ଅଧିକ ପ୍ରଫିଟ୍ ପାଉଛନ୍ତି। ଏହି ବ୍ୟବସାୟ କରିବା ପୂର୍ବରୁ ତାଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ସେ ମେଣ୍ଟେନାନ୍ସ ଇଞ୍ଜିନିୟରିଂରେ ଚାକିରି କରୁଥିଲେ। କିନ୍ତୁ କିଛି ନୂଆ କରିବା ପାଇଁ ସେ ଆଗରୁ ଚିନ୍ତା କରିଥିଲେ। ପ୍ରମୋଦ ପ୍ରଥମେ ଯେଉଁଠି କାମ କରୁଥିଲେ, ସେହି ଫ୍ୟାକ୍ଟ୍ରିରେ ଅନାବଶ୍ୟକ ଜିନିଷ ଅଧିକ ପରିମାଣରେ ବାହାରୁଥିଲା। ଦିନେ ସେ ସୋସିଆଲ ମିଡିଆରେ ଦେଖିଲେ କିଭଳି ଅନାବଶ୍ୟକ ଜିନିଷରୁ ଦରକାରୀ ଜିନିଷ ତିଆରି ହେଉଛି ଏବଂ ସେ ପୁଣି ସୁନ୍ଦର ସୁନ୍ଦର ଫର୍ଣ୍ଣିଚର। ତାପରେ ସେ ନିଜେ ଚିନ୍ତା କଲେ ଏଇଭଳି ଫର୍ଣ୍ଣିଚର ତିଆରି କରିବେ। ପ୍ରଥମେ ସେ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେଇ ଫ୍ୟାକ୍ଟ୍ରିରୁ ଶସ୍ତାରେ ଡ୍ରମ୍ ଓ ଟାୟାର କିଣି ଆଣିଲେ ଏବଂ ତା ସହ ସେକେଣ୍ଡ ହ୍ୟାଣ୍ଡ ଡ୍ରିଲିଂ ମେସିନ୍ ମଧ୍ୟ କିଣିଲେ। ଅଫିସରୁ ଆସିବା ପରେ ଯେଉଁ ବଳକା ସମୟ ରହୁଥିଲା, ସେହି ସମୟରେ ଡ୍ରମ୍ ଓ ଟାୟାରକୁ ଫର୍ଣ୍ଣିଚରରେ ତିଆରି କରିବା ଆରମ୍ଭ କଲେ। ପ୍ରଥମେ ଏଇଭଳି ଫର୍ଣ୍ଣିଚରକୁ ଆଖପାଖ ଜୁସ୍ ସେଣ୍ଟରରେ ଦେଲେ। ତାପରେ ଧୀରେ ଧୀରେ ସୋସିଆଲ ମିଡିଆରେ ତାଙ୍କର ଏହି ଫର୍ଣ୍ଣିଚର ବିଷୟରେ ଲୋକମାନେ ଜାଣିବାକୁ ପାଇଲେ। ଏହାପରେ ଧୀରେ ଧୀରେ ବଡ଼ ବଡ଼ ଜାଗାରୁ ଏହି ଫର୍ଣ୍ଣିଚର ଅର୍ଡର ଆସିଲା। ତାପରେ ସେ ତାଙ୍କ ଚାକିରି ଛାଡ଼ି ନିଜେ ଗୋଟିଏ କମ୍ପାନୀ ଆରମ୍ଭ କଲେ। ଆଜି ପ୍ରମୋଦଙ୍କ ସହିତ 15 ଜଣ ଲୋକ କାମ କରୁଛନ୍ତି ଏହି କମ୍ପାନୀରେ। କରୋନା ମହାମାରୀ ସମୟରେ ମଧ୍ୟ ସେ ସାନିଟାଇଜ୍ ଡିସ୍ପେନ୍ସ ଓ କୋଭିଡ ବେଡ୍ ତିଆରି କରିଥିଲେ। ଆଜି ପ୍ରମୋଦଙ୍କ ଫର୍ଣ୍ଣିଚର ସାଉଥ ଆଫ୍ରିକା ଯାଏଁ ପହଞ୍ଚିଗଲାଣି। ନିଆରା ଢଙ୍ଗରେ ତିଆରି ହୋଇଥିବା ତାଙ୍କର ଅନାବଶ୍ୟକ ଜିନିଷରୁ ଫର୍ଣ୍ଣିଚରର ଆଇଡିଆ ତାଙ୍କୁ ଆଜି ଶୀର୍ଷରେ ପହଞ୍ଚାଇଛି। ତେବେ ଆପଣମାନେ ମଧ୍ୟ ଦେଖିଲେ, ପ୍ରମୋଦ ନିଜର ଦୃଢ଼ ବିଶ୍ୱାସ ଓ ଅଭିଜ୍ଞତାର ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।